ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି, ଯାହାକି ଆପଣମାନେ ଏହି ଭିଡ଼ିଓ ଦେଖିକି ଜାଣିପାରୁଛନ୍ତି କି ନାହିଁ, ଏହି ଗଛକୁ ଆପଣମାନେ ଚିହ୍ନିଛନ୍ତି କି ନାହିଁ। ଏହି ଗଛକୁ କହିବା ପୂର୍ବରୁ ଆପଣମାନେ ପ୍ରଥମେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ପସନ୍ଦ ହେଉଛି ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ନୂତନ ଭିଡ଼ିଓ ପାଇବା ପାଇଁ। ଏହା ଗୋଟିଏ ହେଉଛି ସନ୍ନ୍ୟାସୀ ପ୍ରଦ ଔଷଧ ଗଛ। ଏହା ହେଉଛି ନା ଶଙ୍ଖପୁଷ୍ପୀ ଗଛ। ଏହି ଶଙ୍ଖପୁଷ୍ପୀ ଗଛ ହେଉଛି ଲାଲ ରଙ୍ଗ କିମ୍ବା ନୀଳ ରଙ୍ଗ କିମ୍ବା ଧଳା ରଙ୍ଗ କିମ୍ବା ହଳଦିଆ ରଙ୍ଗ, ଏହି ଚାରି ପ୍ରକାର ରଙ୍ଗର ଶଙ୍ଖପୁଷ୍ପୀ ଅଛି। ସମସ୍ତ ଏରିଆ, ସମସ୍ତ ଅଞ୍ଚଳରେ, ଜମି ବାଡ଼ି ହିଡ଼ମାନଙ୍କରେ ଏହି ଗଛ ଦେଖିବାକୁ ପାଇପାରିବେ। ଏହି ଶଙ୍ଖ ପୁଷ୍ପୀ ଗଛକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ, ଜାଣି ରଖନ୍ତୁ। ତା ବାଦେ ଏହି ଗଛର ପ୍ରୟୋଗ ଆପଣମାନେ କରିପାରିବେ। ଏହି ଶଙ୍ଖପୁଷ୍ପୀ ଗଛ ହେଉଛି ଗୋଟେ ଦୁର୍ଲଭ ଏବଂ ଦିବ୍ୟ ଜଡ଼ିବୁଟି। ଏହାକୁ ମୁନି ଋଷିମାନେ ଏହାକୁ ପ୍ରୟୋଗ କରିଥିଲେ। ଗୁରୁ ଦତ୍ତାତ୍ରେୟଙ୍କ ଅନୁସାରେ ଏହା ମଧ୍ୟ ପ୍ରୟୋଗ କରାଯାଇଛି। ବଜାରରେ ଏହା ମଧ୍ୟ ଶଙ୍ଖପୁଷ୍ପୀ ଟନିକ୍ ମଧ୍ୟ ମିଳୁଛି। ଆପଣମାନେ ମଧ୍ୟ ସେଇ ଟନିକ୍ ଖାଉଛନ୍ତି। ସେଥିପାଇଁ ଏହି ଗଛକୁ ଆପଣମାନେ ଭଲ ରୂପରେ ଜାଣନ୍ତୁ, ଦେଖନ୍ତୁ, ଚିହ୍ନନ୍ତୁ, ତା ବାଦେ ଏହାକୁ ପ୍ରୟୋଗ କରିବେ। ଏହା ହେଉଛି ସନ୍ନ୍ୟାସୀଙ୍କର ଗୋଟେ ପ୍ରଦତ୍ତ ଔଷଧ। ଯଦି ଆପଣମାନେ ଏହି ଶଙ୍ଖପୁଷ୍ପୀ ଗଛକୁ ଦେଖିଛନ୍ତି, ତାହେଲେ ଏହି ଗଛକୁ ଆପଣମାନେ ଶନିବାର ଦିନ କିମ୍ବା ରବିବାର ଦିନ କିମ୍ବା ମଙ୍ଗଳବାର ଦିନ ଏହାକୁ କଲେକ୍ଟ କରିବେ, ଗ୍ରହଣ କରିବେ। ଗ୍ରହଣ କରିକି ଆଣିକି ଏହାକୁ ଭଲ ଭାବରେ ଧୋଇଦେବେ। ଧୋଇକିରି ଆପଣ ଛାଇରେ ରଖିବେ। ଛାଇରେ ରଖିକି ଏହାକୁ ଶୁଖେଇଦେବେ। ଶୁଖେଇ ଦେଲା ହେତୁ ଏହାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇକି ଆପଣ ଦୈନିକ ଗୋଟିଏ ଚାମଚ ଯଦି ଏହି ଶଙ୍ଖପୁଷ୍ପୀ ଗଛର ଚୂର୍ଣ୍ଣ ଖାଇବେ କ୍ଷୀର ସହିତ କିମ୍ବା ଗରମ ପାଣି ସହିତ, ତାହେଲେ ଆପଣଙ୍କର ସ୍ମରଣ ଶକ୍ତି ଆଶ୍ଚର୍ଯ୍ୟ ରୂପେ କାମ କରିବ, ସ୍ମୃତି ଶକ୍ତି ଆଶ୍ଚର୍ଯ୍ୟ ରୂପେ କାମ କରିବ। ଏହି ଔଷଧଟି ହେଉଛି ଦୁର୍ଲଭ ଏବଂ ଦିବ୍ୟ ଔଷଧ। ଏହି ଔଷଧକୁ ଖାଇବେ, ମନ୍ତ୍ରପୂତ କରିକି ଖାଇବେ ନା। ମନ୍ତ୍ରଟି କ'ଣ? ମାନେ ଆପଣମାନେ ଏହି ମନ୍ତ୍ରକୁ ଭଲ ଭାବରେ ଶୁଣନ୍ତୁ, ତା ବାଦେ ଏହି ମନ୍ତ୍ର ଅନୁସାରେ ଔଷଧ ଖାଇବେ। 11 ଥର ମନ୍ତ୍ର ପଢ଼ିବେ। ମନ୍ତ୍ରଟି ଏହିପରି ଭାବରେ ଅଛି। ଏହାକୁ ଉଚ୍ଚାରଣ ଠିକ୍ ଭାବରେ କରନ୍ତୁ, ନିଶ୍ଚିତ ରୂପେ କାମ କରିବ। ଏହି ଔଷଧଟି ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ଉପଯୁକ୍ତ ଔଷଧଟିଏ। ଏହି ମନ୍ତ୍ରକୁ ଆପଣ 11 ଥର ଉଚ୍ଚାରଣ କରିକି ଔଷଧ ଖାଇବେ, ଗରମ ପାଣି କିମ୍ବା କ୍ଷୀର ସହିତ ଖାଇବେ, ନିଶ୍ଚିତ ରୂପେ ସ୍ମରଣ ଶକ୍ତି ଆଶ୍ଚର୍ଯ୍ୟ ରୂପେ ବଢ଼ି ଚାଲିବ ଏବଂ ନୂତନ ନୂତନ ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇପାରିବେ। ଏହା ହେଉଛି ନୀଳ ସରସ୍ୱତୀଙ୍କର ମନ୍ତ୍ର। ଓମ୍ ଅୟಂ ହ୍ରୀಂ କ୍ଲୀಂ ନୀଳ ସରସ୍ୱତୈ ନମଃ। ଓମ୍ ଅୟಂ ହ୍ରୀಂ କ୍ଲୀಂ ନୀଳ ସରସ୍ୱତୈ ନମଃ। ଏହିପରି ଭାବରେ ଆପଣ 11 ଥର ଉଚ୍ଚାରଣ କରିବେ ଏବଂ ଗରମ ପାଣି କିମ୍ବା କ୍ଷୀର ସହିତ ଖାଇପାରିବେ। ଦୈନିକ ସକାଳେ ସନ୍ଧ୍ୟାରେ ଖାଇଲେ ତାହେଲେ ଆପଣମାନଙ୍କର ନିଶ୍ଚିତ ରୂପେ ସ୍ମରଣ ଶକ୍ତି ବଢ଼ିବ। ଯଦି ଏହି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ, ଜନହିତ ଜନମଙ୍ଗଳ କରିବା ପାଇଁ।
Yeah.